ବରଂ ଦିଲ୍ଲୀପ ରାୟଙ୍କୁ ଦେଇଛନ୍ତି, ଯେଉଁଥିପାଇଁ ଏଭଳି ଏକ ବଡ଼ କାର୍ଯ୍ୟାନୁଷ୍ଠାନ କଂଗ୍ରେସ ତରଫରୁ ବର୍ତ୍ତମାନ ନିଆଯାଉଛି।
ଗତକାଲି ଯେଭଳି ଭାବରେ ବିଧାନସଭାରେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହେଲା ଏବଂ ଦଳୀୟ ହ୍ୱିପ୍ ନ ମାନି ବିଭିନ୍ନ ଭାବରେ ବିରୋଧୀ ଦଳ ପ୍ରାର୍ଥୀଙ୍କୁ ଭୋଟ ଦେଲେ, ସେ ସମ୍ପର୍କରେ ଇଏ ହେଲା ଯେ ମୋହନା ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗ, ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଜେନା ଏବଂ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସକୁ ଦଳ ଗତକାଲି ତୁରନ୍ତ ଦଳରୁ ସେମାନଙ୍କୁ ନିଲମ୍ବନ କରାଯାଇଛି। ଇଏ ତାର କାରଣ ହେଲା ସେମାନେ ଦଳୀୟ ନିଷ୍ପତ୍ତିକୁ ମାନିଲେ ନାହିଁ। ହ୍ୱିପ୍ ସତ୍ତ୍ୱେ ସେମାନେ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ସହିତ ଆଲୋଚନା କରିବା ଅବସରରେ ବିଭିନ୍ନ ସମୟରେ ବିଶ୍ୱାସ ଦେଇଥିଲେ ଯେ ସେମାନେ କଂଗ୍ରେସ ଦଳର ନିଷ୍ପତ୍ତି ସପକ୍ଷରେ ସେମାନେ ଛିଡ଼ା ହେବେ ଏବଂ ସେହି ଭରସା ସଭାପତିଙ୍କର ମଧ୍ୟ ତାଙ୍କ ଉପରେ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଯେଭଳି ଭାବରେ ତାଙ୍କର ମତ ପରିବର୍ତ୍ତନ କଲେ, ସେ ସମ୍ପର୍କରେ ଆପଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ଦଳର ଶୃଙ୍ଖଳା ଦୃଷ୍ଟିରୁ ଦଳ ଏଭଳି ସେମାନଙ୍କୁ ନିଲମ୍ବନ କରିବାକୁ।
ଅଜେଶ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ଅଜେଶ, ଗତକାଲିର ଏଭଳି କ୍ରସ୍ ଭୋଟିଂ ପାଇଁ ଏବେ ତିନି ବିଧାୟକଙ୍କୁ କଂଗ୍ରେସ ନିଲମ୍ବନ କରିଛି। ବଡ଼ ସୂଚନା ସାମ୍ନାକୁ ଆସୁଛି, ତିନି ଜଣ ବିଧାୟକ କଂଗ୍ରେସରୁ ସସ୍ପେଣ୍ଡ ହୋଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ କଥା ହିଁ ଅନୁମାନ କରାଯାଉଥିଲା ଗତକାଲି ଯେତେବେଳେ ତିନି ଜଣ ବିଜେ କଂଗ୍ରେସର ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଭକ୍ତ ଦାସ ପିସି ସଭାପତି ମଧ୍ୟ ସ୍ପଷ୍ଟ ଭାବେ ଚେତାଇ ଦେଇଥିଲେ କି ଶୃଙ୍ଖଳାଗତ ଆକ୍ସନ ମଧ୍ୟ ହେବ, ଯେହେତୁ ଏଇ ବିଧାୟକମାନେ ଦଳର ଶୃଙ୍ଖଳା ମାନି ନାହାନ୍ତି, ଦଳର ଶୃଙ୍ଖଳା ବାହାରକୁ ଯାଇ କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କ ଉପରେ ଆକ୍ସନ ମଧ୍ୟ ହେବ। ଆଉ ଆଜି ମଧ୍ୟ ଦେଖିବେ ତାର ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। କଂଗ୍ରେସ ମଧ୍ୟ ତିନି ଜଣ ବିଧାୟକକୁ ସସ୍ପେଣ୍ଡ କରିଛି, ଯେହେତୁ ଦଳର ସ୍ୱାର୍ଥକୁ ମାନି ନାହାନ୍ତି, ଦଳର ହ୍ୱିପ୍କୁ ମାନି ନାହାନ୍ତି, ତେଣୁ ଏମାନଙ୍କ ଉପରେ ଆକ୍ସନ ହୋଇଛି ବୋଲି ମଧ୍ୟ କଂଗ୍ରେସ ତାର ଉତ୍ତରରେ ମଧ୍ୟ କହିଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ରମେଶ ଜେନା ଆଉ ଦାଶରଥି ଗମାଙ୍ଗ ଏ ତିନି ଜଣଙ୍କୁ ନେଇ ଆରମ୍ଭରୁ ଏକ ପ୍ରକାର ଗୋଟେ ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ ରାଜ୍ୟସଭା ପାଇଁ କଂଗ୍ରେସର ପ୍ରଥମ ବୈଠକ ବସିଥିଲା, ସେଥିରେ ସୋଫିଆ ଫିରଦୋସ ଯୋଗ ଦେଇନଥିଲେ, ରମେଶ ଜେନା ମଧ୍ୟ ଯୋଗ ଦେଇନଥିଲେ, ଆଉ ଦାଶରଥି ଗମାଙ୍ଗ ମଧ୍ୟ ସ୍ପଷ୍ଟ ଭାବେ ପଚାରିଥିଲେ କି ଦତ୍ତେଶ୍ୱର ହୋତା କିଏ। ତେଣୁ ଏ ତିନି ଜଣଙ୍କୁ ନେଇ ସନ୍ଦେହ ମଧ୍ୟ ଉପୁଜିଥିଲା କଂଗ୍ରେସର, ବାସ୍ତବିକ ଏମାନେ ଦଳୀୟ ଆଭିମୁଖ୍ୟ ସହିତ ଅଛନ୍ତି ନା ନାହାନ୍ତି। କଂଗ୍ରେସ ଯେତେବେଳେ ସମର୍ଥନ ଦେଉଛି ଦତ୍ତେଶ୍ୱର ହୋତାଙ୍କୁ, ଦାଶରଥି ଗମାଙ୍ଗ ମଧ୍ୟ ଏହାକୁ ସମ୍ପୂର୍ଣ୍ଣ ସ୍ପଷ୍ଟ ଭାବେ ମନା କରୁଥିଲେ କି କିଏ ହେଉଛନ୍ତି ଦତ୍ତେଶ୍ୱର ହୋତା। ସେଥିରୁ ଜଣାପଡ଼ିଲା କି ଅସନ୍ତୋଷ ଅଛନ୍ତି, ହୁଏତ ଏମାନେ କୌଣସି ଏପଟ ସେପଟ ହୋଇପାରନ୍ତି। କଂଗ୍ରେସ ଆରମ୍ଭରୁ ମଧ୍ୟ ଏଭଳି ଆଶଙ୍କା ପ୍ରକାଶ ମଧ୍ୟ କରୁଥିଲା। ଅନ୍ୟପଟେ ସୋଫିଆ ଫିରଦୋସ ଆଉ ରମେଶ ଜେନାଙ୍କ କଥା ଯଦି କହିବେ, ସେମାନେ ମଧ୍ୟ ସିଧାସଳଖ ଦୋଷାରୋପ କରୁଥିଲେ ମଧ୍ୟ ପିସି ସଭାପତିଙ୍କୁ, ଅର୍ଥାତ୍ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ କଂଗ୍ରେସ ଯେଉଁ ସମର୍ଥନ ଜଣାଇଲା ତାକୁ ନେଇ ସେମାନଙ୍କର ଅସନ୍ତୋଷ ଥିଲା, ବାରମ୍ବାର ମଧ୍ୟ କ୍ଷୋଭ ଝାଡ଼ିଛନ୍ତି। ରମେଶ ଜେନା ମଧ୍ୟ ଅନେକ ବାର କହିଥିଲେ କି ତାଙ୍କ ବିଜୁ ଜନତା ଦଳ ହଇରାଣ କରିଛି, ବିଜେଡି କଂଗ୍ରେସକୁ ମଧ୍ୟ ହଇରାଣ କରିଛି ଅନେକ ସମୟରେ, ତେଣୁ ଏ ବିଜେଡି ସହିତ ହାତ ମିଳାଇବା ରାଜ୍ୟସଭା ନିର୍ବାଚନ ପ୍ରସଙ୍ଗରେ ଯଥାର୍ଥ ନୁହେଁ। ସୋଫିଆ ଫିରଦୋସ ମଧ୍ୟ ସମାନ କଥା କହିଲେ। ଆଉ ଏ ଯେଉଁ ନିର୍ବାଚନରେ ମଧ୍ୟ ତାର ପ୍ରତିଫଳନ ଦେଖିବାକୁ ମିଳିଲା, ଯେତେବେଳେ ସୋଫିଆ ଫିରଦୋସ, ରମେଶ ଜେନା ଆଉ ଦାଶରଥି ଗମାଙ୍ଗ କ୍ରସ୍ ଭୋଟିଂ କଲେ, ଆଉ ସେ ଚର୍ଚ୍ଚାର ଏକ ପ୍ରକାର ଏଇ ଯେଉଁ ଖୁଲାସା ମଧ୍ୟ ହୋଇଥିଲା, ଯାହା କିଛି ଆଭିମୁଖ୍ୟ ଦେଖାଉଥିଲେ ତାହା ମଧ୍ୟ ଭୋଟରେ କରି ଦେଖାଇଲେ। କିନ୍ତୁ ୟା ଭିତରେ ଚର୍ଚ୍ଚା କି ଯେତେବେଳେ ମହମ୍ମଦ ମୋକିମଙ୍କ ଉପରେ ଆକ୍ସନ ନେଇଛି କଂଗ୍ରେସ, ପୂର୍ବରୁ ବହିଷ୍କାର କରିଛି, ତେଣୁ ସୋଫିଆ ହୁଏତ ୟାର ପ୍ରତିଶୋଧ ନେଇଥାଇପାରନ୍ତି ଝିଅ ହିସାବରେ, ଏ ଚର୍ଚ୍ଚା ମଧ୍ୟ ଚାଲିଛି। ଯେ ତିନି ନୁହଁ, କଟକ ନଗର ସଭାନେତ୍ରୀ ଯେ ଗିରିବାଳା ରହିଛନ୍ତି, ଯାହାଙ୍କୁ ମଧ୍ୟ ପୂର୍ବରୁ ଗିରିବାଳା ବେହେରା ଯିଏକି ପୂର୍ବରୁ ମଧ୍ୟ ମେୟର ପ୍ରାର୍ଥୀ ଭାବେ ମଧ୍ୟ ପୌର ନିର୍ବାଚନରେ କଂଗ୍ରେସ ମଧ୍ୟ ଲଢ଼େଇଥିଲା, ତାଙ୍କ ଉପରେ ମଧ୍ୟ ଦଳ ଆକ୍ସନ ମଧ୍ୟ ନେଇଛି, ଅର୍ଥାତ୍ ତାଙ୍କୁ ମଧ୍ୟ ଦଳ ବହିଷ୍କାର ମଧ୍ୟ କରିଛି। ଇଏ ତମାମ ଆକ୍ସନ କୁହାଯାଉଛି ରାଜ୍ୟସଭାକୁ ନେଇ ହିଁ ଆକ୍ସନ। ଗିରିବାଳାଙ୍କର ବାସ୍ତବିକ ସମ୍ପୃକ୍ତି କ'ଣ ତାହା ହୁଏତ ପରବର୍ତ୍ତୀ ମୁହୂର୍ତ୍ତ ସ୍ପଷ୍ଟ ହେବ, ଯେହେତୁ ସେ ହେଉଛନ୍ତି ମୋକିମଙ୍କର ଅତି ଖାସ୍, ତେଣୁ ତାଙ୍କ ସହିତ ଯେହେତୁ ଗୋଟେ କିଛି ଯେଉଁ ରାଜ୍ୟସଭାରେ କାରବାରରେ ମଧ୍ୟ ତାଙ୍କର କିଛି ହସ୍ତକ୍ଷେପ ଥାଇପାରେ ବୋଲି ହୁଏତ ଅନୁମାନ କରାଯାଉଛି, ତାଙ୍କୁ ମଧ୍ୟ ଆକ୍ସନ କରାଯାଇଛି। ତେଣୁ ଏଇ ତିନି ବିଧାୟକଙ୍କ ଉପରେ ଆକ୍ସନ ପରେ ଆଗକୁ ହୁଏତ ଦଳ ଅନ୍ୟମାନଙ୍କୁ ଗୋଟେ ପ୍ରକାର ଚେତେଇ ଦେଇଛି କି ଦଳୀୟ ବିଶୃଙ୍ଖଳା ବା ଦଳର ଶୃଙ୍ଖଳା ବାହାରକୁ ଗଲେ ଦଳ ସହ୍ୟ କରିବ ନାହିଁ। ଆଉ ପିସି ସଭାପତି ଗତକାଲି ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ କହିଗଲେ, ଆଜି ମଧ୍ୟ ତାର ମଧ୍ୟ ଆକ୍ସନ୍ ହେଲା। ଅର୍ଥାତ୍ ଏଠି ଭକ୍ତ ଦାସ ମଧ୍ୟ ନିଜକୁ ମଧ୍ୟ ଏଠି ତାଙ୍କର ଶକ୍ତି ମଧ୍ୟ ଦେଖାଇବାକୁ ଚାହିଁଛନ୍ତି କି ଯିଏ ବି ପିସି ସଭାପତି ଭାବେ ତାଙ୍କର କଥାକୁ ଯେ ଅବମାନନା କରିବ, ଦଳର ନିଷ୍ପତ୍ତିକୁ ଯେ ଅବମାନନା କରିବ, ତାଙ୍କ ଉପରେ ଆକ୍ସନ୍ ହେବ। କିନ୍ତୁ ୟାର ପ୍ରତିଫଳନ ଯେ କ'ଣ ହେବ ଆଗକୁ ତାହା ଜଣାପଡ଼ିବ। ଏ ତିନି ବିଧାୟକଙ୍କୁ ଯେତେବେଳେ ନିଲମ୍ବନ କରିଛି, ଆଗକୁ ଏମାନଙ୍କର ଆଭିମୁଖ୍ୟ, ଏମାନଙ୍କୁ ନେଇ ଯେତେବେଳେ ନିର୍ବାଚନ ମଣ୍ଡଳ ସ୍ତରରେ ଦଳର ସ୍ଥିତି କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ଏଠି ଗୋଟେ କଥା ହୁଏତ କଂଗ୍ରେସ ଏଠି ଅନୁମାନ କରୁଛି କି ଯେ ଏଇ ଯେଉଁ ନେତାମାନେ କ୍ରସ୍ ଭୋଟିଂ କଲେ, ଯାହାଙ୍କ ଉପରେ ଆକ୍ସନ୍ ହେଇଛି, ସେମାନେ ଦଳୀୟ ଟିକେଟରେ ଜିତିଥିଲେ। ଗତକାଲି ଏହା ମଧ୍ୟ ଭକ୍ତ ଦାସଙ୍କର ମଧ୍ୟ କଥା ଥିଲା, ଦଳୀୟ ଟିକେଟରେ ଜିତିଥିଲେ, ଦଳର ଚେହେରା ବନିଥିଲେ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀଙ୍କ ଚେହେରାକୁ ନେଇ ମଧ୍ୟ ଜିତିଥିଲେ। କିନ୍ତୁ ତାପରେ ଏମାନେ ଦଳ ବିରୁଦ୍ଧକୁ ଯାଇ କ୍ରସ୍ ଭୋଟିଂ କଲେ। ତେଣୁ ଏମାନେ ହିଁ କ୍ଷତି ସହିବେ, ଦଳ କିଛି କ୍ଷତି ସହିବ ନାହିଁ। କିନ୍ତୁ ଆଗକୁ ହିଁ ଜଣାପଡ଼ିବ ଯେ ବାସ୍ତବିକ ଦଳ କ୍ଷତି ସହୁଛି ନା ଏଇ ନେତାମାନେ କ୍ଷତି ସହୁଛନ୍ତି। କାରଣ ଏ ନେତାମାନେ ଯେତେବେଳେ କ୍ରସ୍ ଭୋଟିଂ କରୁଛନ୍ତି, ଯେତେବେଳେ ନିର୍ବାଚନ ମଣ୍ଡଳୀ ସ୍ତରରେ ଏମାନେ କିଭଳି ସାମ୍ନା କରୁଛନ୍ତି, କ'ଣ ଜବାବ ଦେଉଛନ୍ତି, ଯେ ଯେଉଁ ଆଧାର ଦେଉଛନ୍ତି ୟା ପଛରେ ଯେଉଁ ଲଜିକ୍ ଦର୍ଶାଉଛନ୍ତି ତାକୁ ଲୋକମାନେ ଗ୍ରହଣ କରୁଛନ୍ତି ତ, ଇଏ କଥା ବର୍ତ୍ତମାନ ଚର୍ଚ୍ଚା। କାରଣ ଆଜି ଦେଖନ୍ତୁ ବିଜେଡି ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଆଜି ତିର୍ତ୍ତୋଲରେ ମଧ୍ୟ ଏହାର ଏକ ପ୍ରତିଫଳନ ଦେଖିବାକୁ ମିଳୁଛି, ମଧ୍ୟ ରାସ୍ତାରେ ନିଆଁ ଜାଳୁଛନ୍ତି, ତାଙ୍କ କୁଶପୁତ୍ତଳିକା ଦାହ କରୁଛନ୍ତି।
ହୁଁ ହୁଁ
ତେଣୁ ଏ କଂଗ୍ରେସ ନିଲମ୍ବନ କରିଦେଇ ଦର୍ଶାଇଦେଲା କି କଂଗ୍ରେସ ହାତ ତମେ ଛାଡ଼ିଦେଲ, କଂଗ୍ରେସ ତମ ହାତ ଛାଡ଼ିଦେଲା।
ହୁଁ
କିନ୍ତୁ ଏମାନେ ନିଜ ନିର୍ବାଚନୀ ମଣ୍ଡଳରେ କିଭଳି ଯେଉଁମାନେ ଭୋଟର ରହିଛନ୍ତି ତାକୁ ସାମ୍ନା କରିବେ, ଭୋଟରମାନେ ଯେଉଁ ପ୍ରଶ୍ନ ପଚାରିବେ ନା ଏମାନେ ଭୋଟରମାନଙ୍କୁ ମନେଇ ଦେବେ ଯେ କି ଦଳର ଆଭିମୁଖ୍ୟ ଯାହା ଥିଲା, ଦଳର ଆଇଡିଓଲୋଜି ଯାହା ଥିଲା, ସେ ଦଳ ଆଇଡିଓଲୋଜି ମାନିଲା ନାହିଁ, ଆମେ ଆମର କ୍ରସ୍ ଭୋଟିଂ କଲୁ। ଇଏ ବର୍ତ୍ତମାନ ନଜର ରହିବ।
ଆଚ୍ଛା,
କିନ୍ତୁ ଏହାର ଭିତରେ ଏ ଯେଉଁ ଆକ୍ସନ୍ ନେଇ ହୁଏତ ଭକ୍ତ ଦାସ କୁହାଯାଉଛି ଏକ ପ୍ରକାର ସ୍ପଷ୍ଟ ସଂକେତ ଦେଇଦେଇଛନ୍ତି, ଦଳର ଶୃଙ୍ଖଳା ଭିତରେ ରୁହ, କାମ କର, ଦଳ ଆଗକୁ ଯାହା କିଛି ନିଷ୍ପତ୍ତି ନେବ ସେ ନିଷ୍ପତ୍ତି ଅନୁସାରେ ମାନିକି କାମ କରିବାକୁ ପଡ଼ିବ।
ଭକ୍ତ ଦାସ ଗତକାଲି କହୁ କହୁ କହିଲେ କି ଏତେ ଦିନ ଧରି ଏ ବିଧାୟକମାନଙ୍କର କାର୍ଯ୍ୟକଳାପ ଉପରେ ଆମେ ନଜର ରଖିଥିଲୁ, ସେମିତି କିଛି ଲାଗୁଥିଲା, କିନ୍ତୁ ଅପେକ୍ଷା ଥିଲା କି ହୁଏତ ରାଜ୍ୟସଭା ନିର୍ବାଚନ ଏକ ପାହାଚ ହେଇପାରେ ବା ରାଜ୍ୟସଭା ନିର୍ବାଚନ ଏକ ପରୀକ୍ଷା ହେଇପାରେ, ଏଇଠି ହିଁ ଜଣାପଡ଼ିଯିବ କିଏ ଠିକ୍ କିଏ ଭୁଲ। ଏବଂ ଯାହା ଭକ୍ତ ଦାସ କହିଲେ କି ରାଜ୍ୟସଭା ନିର୍ବାଚନ ହେଇ ସ୍ପଷ୍ଟ ହେଇଗଲା, ଆଉ ସେଇଥିପାଇଁ ଏ କାର୍ଯ୍ୟାନୁଷ୍ଠାନ ଆଗକୁ ମଧ୍ୟ ହେବ। ଗତକାଲି ଭକ୍ତ ଦାସ ଏକଥା ମଧ୍ୟ କହିଥିଲେ।
ନିଶ୍ଚିତ ଭାବେ ମୁଁ ଏଇ କଥା କିଛି ଘଟଣାକ୍ରମ ଯେଉଁ କହିଲି ଯେ ରାଜ୍ୟସଭା ପଛର ଯେଉଁ ଲଜିକ୍ ମଧ୍ୟ କହିଲି ଯେ କଂଗ୍ରେସ ଯେତେବେଳେ ଗତକାଲି ପିସି ସଭାପତି ମଧ୍ୟ କହିଲେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି, ଅନ୍ୟ 8 ଜଣ ବିଧାୟକଙ୍କୁ ନେଇ ବେଙ୍ଗାଲୁରୁରେ ରଖିଲେ, ଅର୍ଥାତ୍ ଏ ନେତାମାନେ ହୁଏତ କିଛି ପ୍ରଭାବିତ ହୋଇପାରନ୍ତି, ଅନ୍ୟମାନେ ଶାସକ ଦଳ ପ୍ରଭାବିତ କରିପାରେ, ଏ ଆଶଙ୍କା ପ୍ରକାଶ କରି ହୁଏତ ବେଙ୍ଗାଲୁରୁର ମଧ୍ୟ ବିଧାୟକମାନଙ୍କୁ ନେଇ କଂଗ୍ରେସ ରଖିଥିଲା।
ହୁଁ ହୁଁ
କିନ୍ତୁ ଏଠି ଅନ୍ୟ ବିଧାୟକମାନେ ମଧ୍ୟ ରହିଥିଲେ, ଅନ୍ୟ ଯେଉଁମାନେ ରହିଥିଲେ ବିଧାୟକ ତାଙ୍କ ଉପରେ ଦଳ ମଧ୍ୟ ଭରସା କରିଥିଲା। କିନ୍ତୁ ଏଇ ଯେଉଁ ତିନି ନେତାଙ୍କ କଥା ମଧ୍ୟ ତାଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିଥିଲା କି ଏମାନଙ୍କର ଗତିବିଧି ହୁଏତ ଦଳ ସପକ୍ଷରେ ନଥିବା ପରି ମନେ ହେଉଥିଲା, ଦଳ ବିରୁଦ୍ଧରେ ଯେତେବେଳେ କୌଣସି ବିଷୋଦ୍ଗାର କରୁଥିଲେ କିମ୍ବା କୌଣସି ପ୍ରତିକ୍ରିୟା ରଖୁଥିଲେ ତାକୁ ଆଧାର କରି ହୁଏତ ପିସି ସଭାପତି ଏଭଳି କହିଛନ୍ତି, କାରଣ ସିଏ ହିଁ ଅନୁଭବ କରିଥିବେ। କାରଣ ତାଙ୍କ ଦଳର ନେତା ସେ ଯେତେବେଳେ ବୈଠକକୁ ଆସୁନଥିଲେ, ବୈଠକରେ ଯୋଗ ଦେଉନଥିଲେ, ଗଣମାଧ୍ୟମରେ ମଧ୍ୟ ତାଙ୍କର ଆଭିମୁଖ୍ୟ ମଧ୍ୟ ଜଣାଉଥିଲେ, ଏ କଥାକୁ ନେଇ ହୁଏତ ଭକ୍ତ ଦାସ କିଛି ଗନ୍ଧ ମଧ୍ୟ ବାରିଥିଲେ। କିନ୍ତୁ ଫଳାଫଳ ତ ସମସ୍ତଙ୍କ ସାମ୍ନାରେ ଆସିଲା। ଗତକାଲି ଯେତେବେଳେ ମଧ୍ୟ କ୍ରସ୍ ଭୋଟିଂ ଏଇ ନେତାମାନେ କଲେ, ତାପରେ ଭକ୍ତ ଦାସ କହିଲେ ଆମେ ଯାହା ଅନୁମାନ କରୁଥିଲୁ ସେୟା ହେଲା, ଆକ୍ସନ ନେବୁ।
ଅଜେଶ, ଭକ୍ତ ଦାସ ଆସିଲା ପରେ, ଭକ୍ତ ଦାସ ପିସି ସଭାପତି ଦାୟିତ୍ୱ ନେବା ପରେ ଅନେକ ନେତାଙ୍କୁ ଦଳ ସହିତ ମିଶାଇବାକୁ ଚେଷ୍ଟା କରାଯାଉଥିଲା, ଯେଉଁମାନେ ନିଲମ୍ବିତ ହୋଇଛନ୍ତି, ବହିଷ୍କାର ହୋଇଛନ୍ତି, ତାକୁ ଉଠେଇ ଦଳକୁ ମଜବୁତ କରିବା ପାଇଁ ସେ ଚେଷ୍ଟା କରୁଥିଲେ।
କିନ୍ତୁ ବର୍ତ୍ତମାନ
ବୋଧହୁଏ ଏଇ ନିକଟରେ ଏତେ ବଡ଼ ନିଲମ୍ବନ କୋଉଠି ହେଇନି କଂଗ୍ରେସ ଭିତରେ କି ତିନି ବିଧାୟକ ଏକା ସାଙ୍ଗରେ ନିଲମ୍ବିତ ହେଇଯିବେ। ଆର ଉଦାହରଣ ବାହାର ନଜିର ଏଇ ନିକଟରେ କିଛି ଅଛି କି?
ଦେଖନ୍ତୁ ଏଇଟା ବଡ଼ ପ୍ରଶ୍ନ ମଧ୍ୟ ରହୁଛି, ଏଇ ନିକଟ ଅତୀତରେ ମଧ୍ୟ ଏଭଳି କିଛି ଘଟଣାକ୍ରମ ଘଟି ନାହିଁ ଯେ କି କଂଗ୍ରେସ ନେତାଙ୍କ ବିରୁଦ୍ଧରେ ଏଭଳି ଏକା ସାଙ୍ଗରେ ଏକକାଳୀନ ଏତେ ଆକ୍ସନ ହେବା। ଯେତେବେଳେ ଭକ୍ତ ଦାସ ପ୍ରଥମେ କଂଗ୍ରେସର ପିସି ସଭାପତି ଭାବେ ଦାୟିତ୍ୱ ନେଲେ, ସେତେବେଳେ ମଧ୍ୟ ତାଙ୍କ ଦ୍ୱାର ଖୋଲା କରିଥିଲେ। ଯେଉଁମାନେ ମଧ୍ୟ ଆଗରୁ ନିଲମ୍ବନ ହୋଇଛନ୍ତି, ବହିଷ୍କାର ହୋଇଛନ୍ତି କିମ୍ବା ଦଳ ସହିତ ଦୂରେଇ ରହିଛନ୍ତି, ସେମାନଙ୍କ ପାଇଁ କଂଗ୍ରେସ ଦ୍ୱାର ଉନ୍ମୁକ୍ତ ବୋଲି କହିଥିଲେ। ଯେଉଁ ନେତାମାନେ ଆସିବେ ତାଙ୍କୁ ସ୍ୱାଗତ କରାଯିବ। ଏହା ପରେ ପରେ ଦେଖିବେ ଅନେକ ନେତା ମଧ୍ୟ କଂଗ୍ରେସ କ୍ୟାମ୍ପକୁ ମଧ୍ୟ ଫେରୁଥିଲେ। ଯେଉଁ ନେତାମାନେ ବିଗତ କିଛି ଦିନ ହେବ କଂଗ୍ରେସ କ୍ୟାମ୍ପରେ ଦେଖିବାକୁ ମିଳିନଥିଲା, ଯେଉଁମାନଙ୍କ ଉପରେ ଆକ୍ସନ ହେଇନଥିଲେ ମଧ୍ୟ ସେମାନେ କଂଗ୍ରେସ କ୍ୟାମ୍ପକୁ ଯାଉନଥିଲେ। ଆପଣ ଦେଖିବେ କଂଗ୍ରେସ ମଧ୍ୟ ଅନେକ ସମୟରେ ଗୋଷ୍ଠୀ କନ୍ଦଳ, ଜଣେ କିଏ ଦାୟିତ୍ୱ ନେଲେ ଅନ୍ୟମାନେ ମଧ୍ୟ ଦୂରେଇ ରୁହନ୍ତି, ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଛି। ସମସ୍ତେ ଏକାଠି ହୋଇପାରନ୍ତି ନାହିଁ। କିନ୍ତୁ ଭକ୍ତ ଦାସ ଆସିଲା ପରେ ଗୋଟେ ଦ୍ୱାର ଉନ୍ମୁକ୍ତ କଲେ, ଯେଉଁ ନେତାମାନେ ବାହାରେ ରହୁଛନ୍ତି, ଯେଉଁ ନେତାଙ୍କ ଉପରେ ପୂର୍ବରୁ ଆକ୍ସନ ହେଇଛି, ସେମାନଙ୍କ ପାଇଁ ଭକ୍ତ ଦାସ ଦ୍ୱାର ଖୋଲିଦେଲେ। ସୁର ରାଉତରାୟ ମଧ୍ୟ ଫେରିଲେ, କଂଗ୍ରେସକୁ ଫେରିଲେ। ଅନ୍ୟ ନେତାମାନେ ଯେଉଁମାନେ କୋଣଠେସା ହୋଇ ରହିଥିଲେ, ଜୟଦେବ ଜେନାଙ୍କ କଥା କୁହନ୍ତୁ, ଶ୍ରୀକାନ୍ତ ଜେନାଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଦଳରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେଲେ। କିନ୍ତୁ ଏ ଯେଉଁ ଘଟଣାକୁ ନେଇ ଭକ୍ତ ଦାସ ଗୋଟେ ମେସେଜ ଦେବାକୁ ଚାହିଁଲେ କି ମୁଁ ପିସିସି ସଭାପତି ଭାବେ ସମସ୍ତଙ୍କ କଥା ବୁଝିବି, ପିସିସି ସଭାପତି ଭାବେ ଯାହା କିଛି ଯେଉଁମାନଙ୍କ ସମସ୍ୟା ଅଛି ସେ ସମସ୍ୟା ବୁଝି ଆଗକୁ ମଧ୍ୟ କଂଗ୍ରେସକୁ ବଢ଼ାଇବି। କିନ୍ତୁ ଏଇ ଯେଉଁ ନେତାମାନଙ୍କର ଆଭିମୁଖ୍ୟ ହୁଏତ ଦଳ ପାଇଁ ଅଡୁଆ ପରିସ୍ଥିତି ସାମ୍ନା କରିବ ବୋଲି ଅନୁମାନ କରିଛନ୍ତି କି ଏଭଳି ଯଦି ଆକ୍ସନ ନେଉଛି, ଅନ୍ୟ ନେତାମାନେ ଆଗକୁ ଫ୍ୟୁଚରରେ ହୁଏତ ସେମାନେ ଏଭଳି କିଛି ନିଷ୍ପତ୍ତି ନେଇପାରନ୍ତି ଯାହାକି ମଧ୍ୟ ଦଳକୁ ଅଡୁଆ ପରିସ୍ଥିତିରେ ପକାଇବ। ହୁଏତ ସେ କଥାକୁ ଦୃଷ୍ଟିରେ ରଖି ଏଭଳି ଆକ୍ସନ ହୋଇଥାଇପାରେ। କାରଣ ରାଜ୍ୟସଭା ନିର୍ବାଚନରେ ଯେ କଂଗ୍ରେସ ଗୋଟେ ବଡ଼ ଝଟକା ଲାଗିଲା ଯେତେବେଳେ କଂଗ୍ରେସ ବିଜୁ ଜନତା ଦଳ ସହିତ ହାତ ମିଳାଇଥିଲା, କିନ୍ତୁ ଏଠି ଗୋଟେ ବଡ଼ ଝଟକା ମଧ୍ୟ ଖାଇଲା। ଏଇ ନେତାମାନେ ମଧ୍ୟ ଦଳୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କଲେ ଏବଂ ସିଧାସଳଖ ଦେଖିବେ ଦଳ ନିଷ୍ପତ୍ତି ବାହାରକୁ ଯାଇ ଭୋଟ ମଧ୍ୟ ଦେଲେ। ହୁଏତ ରାଜ୍ୟସଭା ପାଇଁ ହୁଇପ୍ ନାହିଁ, କିନ୍ତୁ ଦଳୀୟ ହୁଇପ୍ ମଧ୍ୟ ରହିଥିଲା କି ନେତାମାନେ ମଧ୍ୟ ଦଳ ସହିତ ରୁହନ୍ତୁ।
ସୁଜିତ ପାଢ଼ୀ ଶୃଙ୍ଖଳା କମିଟିର ଅଧ୍ୟକ୍ଷ ହିଁ ଏହି ପ୍ରେସ୍ ରିଲିଜ ଜାରି କରିଛନ୍ତି ଅଜେଶ।
ଆଉ ଏ
ଏଥିରେ ଏଆଇସିସି ହାଇକମାଣ୍ଡଙ୍କର କିଛି ପ୍ରେସ୍ ରିଲିଜ ଏପର୍ଯ୍ୟନ୍ତ ଆସିନି। କଂଗ୍ରେସର ଇଏ ଜାତୀୟ ଦଳର ଯେତେବେଳେ ବିଧାୟକମାନଙ୍କୁ ନିଲମ୍ବନ କରାଯାଉଛି, ଏଭଳି କିଛି ରହିଛି, କାରଣ ଅନେକ ସମୟରେ ଦେଖିବାକୁ ମିଳେ ଏଆଇସିସିର ପ୍ରେସ୍ ରିଲିଜ ଆସେ। ତେଣୁ ଇଏ ଖବର ବାବଦରେ ବା ଇଏ ବିଧାୟକଙ୍କୁ ନିଲମ୍ବନ ବାବଦରେ ଦଳୀୟ ହାଇକମାଣ୍ଡ ବା କେନ୍ଦ୍ର ନେତୃତ୍ୱଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ କି ନାହିଁ ଦଳୀୟ ସଭାପତି?
ଦେଖନ୍ତୁ, ଏଭଳି କଂଗ୍ରେସର ଯେତେବେଳେ ଶୃଙ୍ଖଳା କମିଟି ନିଷ୍ପତ୍ତି ନେଉଛି, ଏଟା ଏଆଇସିସିର ନିଷ୍ପତ୍ତି ହିଁ ଧରି ନିଆଯିବ। ଆଉ ଗୋଟେ କଥା, ଏ ଭକ୍ତ ଦାସ ଯେତେବେଳେ ଗତକାଲି କହିଲେ ଆଉ ଶୃଙ୍ଖଳା କମିଟି ନିଷ୍ପତ୍ତି ନେଉଛି, ଭକ୍ତ ଦାସଙ୍କ ତତ୍ତ୍ୱାବଧାନରେ ଭକ୍ତ ଦାସଙ୍କ କଥାରେ ହିଁ ଏଭଳି ନିଷ୍ପତ୍ତି ହୋଇଛି ବୋଲି ସ୍ପଷ୍ଟ ଭାବେ କୁହାଯାଇପାରିବ। ଆଉ ଯେଉଁ କଂଗ୍ରେସ ଯେଉଁ ସମର୍ଥନ ଜଣାଇଥିଲା ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ, ତାହା ହିଁ ଏଆଇସିସିର ନିଷ୍ପତ୍ତି ବୋଲି ଭକ୍ତ ଦାସ ପୂର୍ବରୁ ଏକ ପ୍ରକାର ମେସେଜ ଦେଇଦେଇଛନ୍ତି, ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ନେଇ ଖଡ଼ଗେଙ୍କ ସହିତ ମଧ୍ୟ ମିଶାଇଥିଲେ ଦିଲ୍ଲୀରେ। କାରଣ ସେଠି ଗୋଟେ ମେସେଜ ଦେବାକୁ ଚାହିଁଲେ, ହୁଏତ କଂଗ୍ରେସ ବିଧାୟକମାନେ ଯେତେବେଳେ ଅସନ୍ତୋଷ ପ୍ରକାଶ କରୁଥିଲେ, ଦଳୀୟ ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ, ସେ ସମୟରେ ଭକ୍ତ ଦାସ ଦତ୍ତେଶ୍ୱର ହୋତାଙ୍କୁ ନେଇ ଦିଲ୍ଲୀ ଯାଇଥିଲେ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ଗୋଟେ ପ୍ରକାର ମେସେଜ ଦେଲେ କି ଏ ନିଷ୍ପତ୍ତି ଭକ୍ତ ଦାସଙ୍କ ନୁହେଁ କି କଂଗ୍ରେସ ନୁହେଁ, ଏ ନିଷ୍ପତ୍ତି ହେଉଛି ଏଆଇସିସିର। ଯାହା କିଛି ହୋଇଛି ବିଜେଡି ସହିତ ମତ ମିଶାଉଛନ୍ତି ବା ସ୍ୱର ମିଳାଉଛନ୍ତି, ଇଏ ପ୍ରସଙ୍ଗରେ ଏଆଇସିସି ହିଁ ସହମତି ରହିଛି। ଆଉ ଇଏ ଆକ୍ସନ ପଛରେ ହିଁ ଯେ ଏଆଇସିସିର କୌଣସି ସହମତି ନଥିବ ଏକଥା କୁହାଯାଇପାରିବ ନାହିଁ। କିନ୍ତୁ ଏଆଇସିସି ପକ୍ଷରୁ ହୁଏତ ଏ ନୋଟିଫିକେସନ ଆସିନାହିଁ, ଲୋକାଲ ଶୃଙ୍ଖଳା କମିଟି ଆକ୍ସନ ନେଇଛି, କିନ୍ତୁ ୟା ପଛରେ ଯେ ଭକ୍ତ ଦାସ ଆଉ ଏଆଇସିସି ସହମତି ନାହିଁ ଏକଥା କୁହାଯାଇପାରିବ ନାହିଁ।
ଆଚ୍ଛା ଅଜେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।
କାରଣ ଭକ୍ତ ଦାସ ଗତକାଲି
ଅଜେଶ ମଲ୍ଲିକ ଆମର ସହଯୋଗୀ ମୋ ସହିତ ରହିଥିଲେ। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଲେଣି। ସୁମନ୍ତ, କଂଗ୍ରେସରୁ ଏକାଥରେ ତିନି ବିଧାୟକଙ୍କୁ ଦଳ ସସ୍ପେଣ୍ଡ କରିଛି, ଇଏ ଗୋଟେ ବଡ଼ ରାଜନୈତିକ ହଲଚଲ, କଂଗ୍ରେସର ବଡ଼ କମ୍ପନ ଦେଖିବାକୁ ମିଳୁଛି।
ଇଏ ଗୋଟେ ବଡ଼ ପଦକ୍ଷେପ, କାରଣ କେବଳ ସସ୍ପେଣ୍ଡ କରିନି, କାରଣ କିଭଳି ଭାବରେ ବହିଷ୍କାର କରାଯିବ ସେଥିପାଇଁ ମଧ୍ୟ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅନୁମତି ଲୋଡ଼ିଛି ରାଜ୍ୟ କଂଗ୍ରେସ। ରମେଶ ଜେନା ଗୋଟିଏ ପଟେ ପୂର୍ବ ଗଞ୍ଜାମର ସେ ହେଉଛନ୍ତି ଜିଲ୍ଲା ସଭାପତି, ସାଂଗଠନିକ ଜିଲ୍ଲା ସଭାପତି, ଏବଂ ଅନ୍ୟପଟେ ଦାଶରଥି ଗମାଙ୍ଗ ହେଉଛନ୍ତି ଗଜପତି ଜିଲ୍ଲା ସଭାପତି। ତେଣୁ ତାଙ୍କୁ ସେ ସଭାପତି ପଦରେ ସେ କାମ କରିପାରିବେ ନାହିଁ, ଅବ୍ୟାହତି ଦିଆଗଲା। ଏ ସଂକ୍ରାନ୍ତରେ ଗଣମାଧ୍ୟମରେ ପ୍ରେସ୍ ମିଟ୍ କରି ଅବଗତ କରାଯାଇଛି ରାଜ୍ୟ କଂଗ୍ରେସ ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ସୁଜିତ ପାଢ଼ୀ ଏବଂ ଏପଟେ ଗଣମାଧ୍ୟମ ବିଭାଗର ମୁଖ୍ୟ ରବୀନ୍ଦ୍ର ଦାସ ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଗିରିବାଳା ବେହେରା ହେଉଛନ୍ତି କଟକ ନଗର କଂଗ୍ରେସର ମଧ୍ୟ ସଭାନେତ୍ରୀ। ସେ ମଧ୍ୟ 2000 ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି, 4 ବର୍ଷ ତଳେ ସେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ମେୟର ଭାବରେ ଏବଂ ସେ ମଧ୍ୟ ସଭାନେତ୍ରୀ ଥିଲେ। ତେଣୁ ତାଙ୍କୁ ମଧ୍ୟ ବହିଷ୍କାର କରିଦିଆଗଲା, ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କଲା ରାଜ୍ୟ କଂଗ୍ରେସ। ତେଣୁ ଗୋଟେ ବଡ଼ ଚରମ ଆଭିମୁଖ୍ୟ ନେଇଛି କଂଗ୍ରେସ। କାହିଁକି ନା ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଛି, 3 ଜଣ ବିଧାୟକ ଯେ ଯେତେବେଳେ ସେମାନେ କଥା କହିଥିଲେ ବା କଥା ଦେଇଥିଲେ କଂଗ୍ରେସ ପାର୍ଟିର ମୁଖ୍ୟଙ୍କୁ ବା ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମୁଖ୍ୟଙ୍କୁ ଦଳ ସାଙ୍ଗରେ ରହିବେ, ଏବଂ କିଛି ଦିନ ପୂର୍ବରୁ ଫେରାର ହୋଇଯାଇଥିଲେ ବା ଏକ ପ୍ରକାର ଆବସ୍କଣ୍ଡିଂ ଗୋଟେ କୁଆଡ଼େ ଗାୟବ ହୋଇଯାଇଥିଲେ ଦାଶରଥି ଗମାଙ୍ଗ। ତେଣୁ ତାହା ମଧ୍ୟ କଂଗ୍ରେସର ଚିନ୍ତା ବଢ଼ାଇଥିଲା। ଏବଂ ଏପଟେ ରମେଶ ଜେନା ମଧ୍ୟ ଭକ୍ତଚରଣ ଦାସଙ୍କୁ ଆସିକି ମିଟ୍ କରିଥିଲେ ଏବଂ ଅନ୍ୟପଟେ ମଧ୍ୟ ଯଦି ଆମେ କହିପାରିବା ସୋଫିଆ ଫିରଦୋସ ମଧ୍ୟ କହିଥିଲେ ଦଳ ଯାହା ନିଷ୍ପତ୍ତି ନେଇଛି ମୁଁ ତାକୁ ସମର୍ଥନ କରିବି ବା ମୁଁ ଦଳ ସାଙ୍ଗରେ ରହିବି, ଏଭଳି ମଧ୍ୟ ଇଣ୍ଡିକେସନ୍ ଦେଇଥିଲେ। କିନ୍ତୁ ଯେତେବେଳେ ଭୋଟ ଦାନ କରାଗଲା, ତେଣୁ ସେ ମଧ୍ୟ ଭୋଟ ଦେଲେ ନାହିଁ, ଅର୍ଥାତ୍ କ୍ରସ୍ ଭୋଟିଂ କଲେ, ଦିଲ୍ଲୀପ ରାୟଙ୍କୁ ଭୋଟ ଦେଲେ। ତେଣୁ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର କଂଗ୍ରେସ ପୁରା ଭୀଷଣ କ୍ଷୁବ୍ଧ ହେଲା ଏବଂ ଚରମ ନିଷ୍ପତ୍ତି ନେଇଛି, ନିଲମ୍ବନ କଲା କଂଗ୍ରେସ ଏବଂ ଅପରପକ୍ଷରେ ମଧ୍ୟ ବହିଷ୍କାର କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କଲା।
ନିହାତି ଇଏ ବଡ଼ କାର୍ଯ୍ୟାନୁଷ୍ଠାନ ବୋଲି ସୁମନ୍ତ କୁହାଯାଉଛି। କଂଗ୍ରେସ ତରଫରୁ କାଲି ଏ ବାବଦରେ ଇଣ୍ଡିକେସନ ମିଳିସାରିଥିଲା, ଯେତେବେଳେ ଭକ୍ତ ଦାସ କହିଥିଲେ କି ତିନି ବିଧାୟକ ଦଳ ସହିତ ବିଶ୍ୱାସଘାତକତା କରିଛନ୍ତି ଏବଂ ପାର୍ଟିର ନିର୍ଦ୍ଦେଶ ବା ପାର୍ଟିର ଯେଉଁ ନିର୍ଦ୍ଦେଶକୁ ବା ନିୟମକୁ ଏମାନେ ଅବମାନନା କରିଛନ୍ତି, ଯେଉଁଥିପାଇଁ ଆଗକୁ ବଡ଼ କାର୍ଯ୍ୟାନୁଷ୍ଠାନ ହେଇପାରେ। ଏମିତିକି ସଭ୍ୟ ପଦ ରଦ୍ଦ ପାଇଁ ମଧ୍ୟ ଯାହା ପଦକ୍ଷେପ ନିଆଯିବ ତାହା କରିବା ପାଇଁ କଂଗ୍ରେସ ଦଳ ପଛେଇବ ନାହିଁ, ଏଭଳି ମଧ୍ୟ କିଛି କହିଥିଲେ ଭକ୍ତ ଦାସ। ସୁମନ୍ତ।
ଆପଣ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ କମିଟି ସଭାପତି ସୂଚନା ଦେଇଥିଲେ କି ଯେଉଁ ଭରସା ବିଶ୍ୱାସ ରହିଥିଲା ଯେ ସୋଫିଆ ଫିରଦୋସଙ୍କ ଉପରେ, ରମେଶ ଜେନାଙ୍କ ଉପରେ ଏବଂ ଦାଶରଥୀ ଗମାଙ୍ଗ ମଧ୍ୟ ଏକ ପ୍ରକାର ତାଙ୍କ ଫୋନ୍କୁ ରିସିଭ୍ କଲେ ନାହିଁ। କିନ୍ତୁ ଏମାନେ କଥା ଦେଇଥିଲେ, ଯେଉଁମାନଙ୍କ ଉପରେ ଭରସା ବିଶ୍ୱାସ ଥିଲା ଯେ ସେମାନେ ଦଳୀୟ ପ୍ରାର୍ଥୀକୁ ଭୋଟ ଦେବେ ଏବଂ ଦଳ ଲାଇନ୍ରେ ଯିବେ ଏବଂ ଦଳ ଯାହା ନୀତିଗତ ନିଷ୍ପତ୍ତି ନେଇଛି ସେଇ ଲାଇନ୍ରେ କାମ କରିବେ, ତେଣୁ ତାହା ହେଲା ନାହିଁ। ତେଣୁ ଯାହାଫଳରେ ମଧ୍ୟ କଂଗ୍ରେସ ଗୋଟେ ଆଶ୍ଚର୍ଯ୍ୟଜନକ ଭାବରେ ଏଭଳି ଭାବରେ ଭୋଟଦାନ ଦେଖିଲା ଏବଂ ସେ ମଧ୍ୟ ଚରମ ନିଷ୍ପତ୍ତି ନେଲା କଂଗ୍ରେସ। କିନ୍ତୁ କଥା ହେଉଛି, ଗୋଟିଏ ପଟେ ନିଲମ୍ବିତ କରାଯାଇଛି, ଜିଲ୍ଲା ସଭାପତି ପଦରୁ ସେମାନଙ୍କୁ ଅବ୍ୟାହତି ଦିଆଗଲା ରମେଶ ଜେନା ଏବଂ ଏପଟେ ଦାଶରଥୀ ଗମାଙ୍ଗଙ୍କୁ, ଏବଂ ଅପର ପକ୍ଷରେ ଯେ କିଭଳି ଭାବରେ ତାଙ୍କୁ ବହିଷ୍କାର କରାଯିବ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିଲା। ଅର୍ଥାତ୍ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଲିଖିତ ଭାବରେ ଅବଗତ କରାଯାଇଛି ଯେ ବହିଷ୍କାର କରିବା ପାଇଁ, କାରଣ ଯେହେତୁ ଏମାନେ AICC member, AICC ମେମ୍ବରଙ୍କୁ ଯେଉଁମାନେ ବିଧାୟକ ଥାନ୍ତି ସେମାନେ ହେଉଛନ୍ତି AICC member. ତେଣୁ ତାଙ୍କୁ କେବଳ ବହିଷ୍କାର କରିବାର ଅଧିକାର କେବଳ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅଛି, ଯାହା ଦଳୀୟ ରହିଛି ନିୟମ। ତେଣୁ ଅନୁମତି ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ମଗାଯାଇଛି ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେବ। କିନ୍ତୁ କଥା ହେଉଛି, ଏଇ ଯେଉଁ ଆଇନଗତ ଦିଗ କଥା କହିଲେ ନିଜେ ଅରବିନ୍ଦ ଦାସ, ଯେ 2017 ମସିହାରେ ଶରଦ ଯାଦବ ଜେଡିୟୁରେ ଥିଲାବେଳେ କିଭଳି ଭାବରେ ସେମାନେ ଦଳ ବିରୁଦ୍ଧରେ ଯାଇଥିଲେ ଏବଂ ତାଙ୍କ ସଭ୍ୟପଦ।